ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଅଷ୍ଟପଞ୍ଚାଶତ ଅଧ୍ୟାୟ। ଶତ୍ରୁ ରାଜାଙ୍କୁ ଯୁଦ୍ଧେ ଜିଣି ଦ୍ୱାରକା ନଗରେ ରୁକ୍ମିଣୀ ବିବାହ ଓ ସର୍ବ ଯେମନ୍ତେ ବର୍ଣ୍ଣନା ଅଷ୍ଟପଞ୍ଚାଶତେ। ଶ୍ରୀ ଶୁକବାଚ। ଶୁକ କହନ୍ତି ରାଜା ଆଗେ ଏମନ୍ତ କହି ଚାରିଦିଗେ ଯେ ଯାହା ବାହନ ଆବରି ଅଙ୍ଗେ ସକଳେ ଜେନା ଭରି ଚେନା ଭରି। ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ଡାକନ୍ତି ବାର ବାର ବାଣୀ ଯାଦବ ବଳ ଯାହା ଶୁଣି। ଥିଲେ ଯେ ରାମକୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ। ଶର ବରଷା ମେଘ ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରି ଶୃଙ୍ଗରେ ଯେନେ ଘନେ ବୃଷ୍ଟି କରନ୍ତି ଅବିଚ୍ଛିନ୍ନେ। ଯାଦବ ବଳେ ବାଣ ବୃଷ୍ଟି ରୁକ୍ମିଣୀ ଦେଖି ଭୟ ଦୃଷ୍ଟି। ଲଜ୍ଜାରେ ଜଡ଼ିତ ଲୋଚନ ଚାହିଁଲା କୃଷ୍ଣର ବଦନ। ବାଣ ବରଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ। ହାସ ବଦନେ ଭାବଗ୍ରାହୀ ବୋଲନ୍ତି କନ୍ୟା ମୁଖ ଚାହିଁ। କିମ୍ପା ସୁନ୍ଦରୀ ପାଉ ତ୍ରାସ ହେଳେ ତୋ ରିପୁ ଯିବେ ନାଶ। ମୋ ବଳ ବୀର୍ଯ୍ୟ ଦେଶ ଦେଖ ଏବେ ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଗଦ ଶଙ୍କର ଶଣ ଆଦି ଯାଦବ ବଳ ଯେ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର ଦିବସ କଲେ ଅନ୍ଧକାର। ରଥ କୁଞ୍ଜର ଅଶ୍ୱ ତୁଲେ ତୀକ୍ଷ୍ଣ ନାରାଚେ ସଂହାରିଲେ। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲେ ମହି ଘୋଟି। କନ୍ଧ ସହିତେ ମୁଣ୍ଡମାଳ ଲଟନ୍ତି କିରୀଟ କୁଣ୍ଡଳ। ଗଦା ଖଡ଼ଗ ବାଣ ହସ୍ତେ ଛିଡ଼ି ପଡ଼ିଲେ ଭୂମିଗତେ। ହତ ହୃଦୟ ମାନ ଛିଡ଼ି ପଡ଼ିଲେ ଭୂମି ଖଣ୍ଡ ମାଣି। ତୁରଙ୍ଗ ଅଶ୍ୱତର ନାଗ ଉଷ୍ଟ୍ର ଗଦର୍ଭ ଶିର ଭାଗ। ମନୁଷ୍ୟ ଶିର ସଙ୍ଗେ ପଡ଼ି ଭଲେ ନ ଦିଶେ ବସୁନ୍ଧରୀ। ଦେଖି ଯାଦବ ବଳ ତେଜ ରଣେ ବାଜିଲେ ସର୍ବରାଜ। ମାଗଧ ଆଦି ଅଗ୍ରସରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟା ଦେବୀ ଛାୟା ବେଦୀ ମଧ୍ୟ ବରହି ଅଛି କନ୍ୟା ସଦେ। ଧାରା ହରଣେ ମନ ଦୁଃଖ ଟଳି ପଡ଼ିଲା ପ୍ରାୟ ମୁଖ। ଆତୁରେ ଶୁଣିଲା ଅଧର ସୁନ୍ଦର ପଣ ଗଲା ଦୂର। ଛାଡ଼ିଲା ବିବାହର ଆଶ ଲାଜେ ନ ଚାହେଁ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ନରରାୟ ମନେ ନ କର ଦୁଃଖ ଭୟ। ବିମନ ଛାଡ଼ ବେଗେ ତୁହି ଶୁଣ ତୁ ଆମ୍ଭେ ଯାହା କହି। ଅର୍ଜିଲା କର୍ମ ଭୁଞ୍ଜେ ଦେହି ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସ୍ୱକର୍ମ ଫଳେ ଆତଜାତ। କାଷ୍ଠ ପିତୁଳା ହସ୍ତେ ନେଇ କୁହୁକି ଯେମନ୍ତ ନ ଚାହିଁ। ପ୍ରତିମା ଚଳେ ସେହି ମତ ସେ ଯେନେ କୁହୁକି ଆୟତ। ଈଶ୍ୱର ଆୟତ ଏ ଦେହି ଏହାର ସୁଖ ଦୁଃଖ ନାହିଁ। ଜରା କହଇ ସାଧୁ ବାଣୀ ବଳ 23 ଅକ୍ଷୌହିଣୀ। ଶପଥ 10 ବାର ହାରି ବେଳେ ଜିଣିଲେ ରାମ ହରି। ଏହା ମୁଁ ଅନୁଭବ କରି ଜୟ ଅଜୟ ନ ବିଚାରି। ହରଷ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। ଜୀବଟି କର୍ମେ ଆତଜାତ କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା ଆମ୍ଭେ ସକଳେ ବୀର ସୀମା।
ହାରିଲୁ ନିଜ କର୍ମ ଫଳେ ଯାଦବେ ଜାଣିଲେ ସକଳେ। ରିପୁଙ୍କ କାଳ ବଳୀୟାର ଅଯଶ ଆମ୍ଭ କର୍ମଫଳ। ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧ ବଚନେ ହରଷ କଲେ ତାର ମନେ। ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧନ କହି। ରାଜାଏ ଦୁଃଖ ଶୋକ ମନେ ଗଲେ ସେ ଯେ ଯାହା ଭୁବନେ। ରୁକ୍ମୀ ଯେ କୃଷ୍ଣର ବଇରୀ, ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ। ମାଗଧ ଆଦି ମହୀପାଳେ ଯେ ଯାହା ଗୁଣ ଗୃହ ଯିବା ବେଳେ। ସମସ୍ତ ରାଜା ମଧ୍ୟ ଥାଇ ପ୍ରତିଜ୍ଞା କଲା ଗର୍ବ ବହି। ଅଭେଦ ସେନା ଦେହେ ଘେନି ପିତାର ବଳ ଅକ୍ଷୌହିଣୀ। ସଙ୍ଗତେ ଘେନି ମହାବୀର ରାଜାଙ୍କୁ ବୋଲଇ ଉତ୍ତର। ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ। ସମରେ ରାମ କୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି। ଆଜ ଆଣିବି ବାହୁବଳେ ଯଶ ମୋ ଥିବ ମହୀତଳେ। ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ ବୋଲେ ସାରଥି ମୁଖ ଚାହିଁ। ରଥ ତୁ ବାହା ବେଗ କରି ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ମାରି ରୁକ୍ମିଣୀ ଆଣିବି ଉଦ୍ଧରି। ତୀକ୍ଷ୍ଣ ନାରାଜ ଦେଖ ମୋର ହେଳେ ଜିଣିବି ସୁର ନର। ଗୋପାଳେ ଏଡ଼େ ବଳିୟାର ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ବହେଣୀ ଆଜ ଆଣିବି ଶିର ହାଣି। ମୋତେ ଦେଖାଏ ବଳ ଗର୍ବ ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ଗର୍ବ ହୃଦେ ବହି ହରି ମହିମା ନ ଜାଣଇ। ବେଗେ ଧାଇଁଲା ଏହା ରଥେ ଏକାରଥେ ଡାକଇ ରହ ରହ ପଥେ। ଗୁଣେ ବସାଇ ତିନି ବାଣ ଶ୍ରବଣ ଯାଏ ଟାଣି ଗୁଣ। ବିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବ୍ୟବହାରେ। ଯାଦବ କୁଳ ପାଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ। କ୍ଷଣକ ରହ ରହ ରଣ ମଧ୍ୟ ରୁକ୍ମିଣୀ ହରିଲୁ ଯେ ସଦ୍ୟ ସଦେ। କାଳ ଯେସନେ ମାୟା କରି ଯଜ୍ଞର ପିଣ୍ଡ ନିଅ ହରି। ମଦ ମାୟାବୀ କୂଟବାଦୀ ଗୋପାଳ ହୀନ ଦୁଷ୍ଟ ବୁଦ୍ଧି। ଆଜ ଜିଣିବି ତୋତେ ହାଣି ଯାଦବ ନ ଛାଡ଼ୁ ରୁକ୍ମିଣୀ। ଶୁଣି ହସିଲେ ଦାମୋଦର ସାରଙ୍ଗ ଧନୁ ଧରି କର। ରସିତେ ଶର ବାଣ ବିନ୍ଧି ତାହାର ହସ୍ତୁ ଧନୁ ଛେଦି। ପୁଣି ବିନ୍ଧିଲେ ଅଷ୍ଟବାଣ ହାସ୍ୟ ବଦନେ ନାରାୟଣ। ରଥର ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରାଚେ ଧ୍ୱଜ ଲୋଟି। ଦେଖି ରୁକ୍ମଣ ବହିମନ୍ୟୁ ହସ୍ତେ ଘେନିଲା ଆର ଧନୁ। ଗୁଣ ଟଙ୍କାର ନାଦ କରି ସେ ଧନୁ କାଟିଲେ ମୁରାରି। ପୁଣ ଘେନିଲା ଆର ବଳେ ତାହା କାଟିଲେ କୃଷ୍ଣ ହେଳେ। ପରିଘ ଖଡ଼ଗ ଶୂଳ ଚର୍ମ ଶକ୍ତି ତୋମର ତୀକ୍ଷ୍ଣ ମୁନ। ଯେଉଁ ଆୟୁଧ ହସ୍ତେ ଧରି ବହୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲା କୋପେ ଖଡ଼ଗ ହସ୍ତେ ନେଲା। କୃଷ୍ଣକୁ ମାରିବାର ଆଶେ ଡେଇଁ ଉଠିଲା ନନ୍ଦିଘୋଷେ। କୋପେ ଗର୍ଜଇ କୃଷ୍ଣ ପାଖେ ପତଙ୍ଗ ଯେସନେ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି ତଳ ପ୍ରମାଣେ ଶସ୍ତ୍ର କାଟି। କୋପେ ଉଞ୍ଚାଇ ଅସି ଅସିବର କୃଷ୍ଣ ଧଇଲେ ରୁକ୍ମୀ ଶିର। କୃଷ୍ଣର ମୁଖେ କୋପ ଦେଖି ଭୟେ କମ୍ପଇ ଶିଶୁମୁଖୀ।
ଭାଇର ପ୍ରାଣନାଶ ଜାଣି ପଡ଼ିଲା ଚରଣେ ରୁକ୍ମିଣୀ। କାତରେ କହଇ କରୁଣ, ଭୋ ନାଥ ଯୋଗେଶ୍ୱର ଗୁଣ। ଅନନ୍ତ ମହିମା ତୋହର, ଦେବ ଉପରେ ଦେବବର। ଜଗତ ଗତି ନାରାୟଣ, ମୁଁ ତୁମ୍ଭ ଚରଣେ ଶରଣ। ନ ମାର ମୋର ଜ୍ୟେଷ୍ଠ ଭ୍ରାତ, ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାୟେ, ଦୟା ବସିଲା କୃଷ୍ଣ ଦେହେ। ଚାହିଁଲେ ରୁକ୍ମିଣୀ ଶରୀର, ଡରେ ଡରେ କମ୍ପଇ ଥରହର। କାତରେ ଶୁଖେ ବେନି ଓଷ୍ଠ, ବାକ୍ୟ ନ ସ୍ଫୁରେ ରୁନ୍ଧି କଷ୍ଠ। ଶୋକରେ କଷ୍ଠ ହେମମାଳ, ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ, କରୁଣା କଲେ ପଦ୍ମମୁଖ। ଆକର୍ଷି ଧରି କର ତାର, ବସ୍ତ୍ରେ ବାନ୍ଧିଲେ ଦାମୋଦର। ବିମାନ ଖମ୍ବେ ନେଇ ବାନ୍ଧି, ହସ୍ତ ଚରଣ ବେନି ଛନ୍ଦି। ତୀକ୍ଷ୍ଣ ନାରାଜେ ହୃଷୀକେଶ, ବିରୂପ କଲେ ତାର କେଶ। ସପ୍ତ ପ୍ରକାରେ କେଶ ଦାଢ଼ି, ବିରୂପ କଲେ ତଳେ ପାଡ଼ି। ସଙ୍ଗତେ ଯଦୁବଳ ଥିଲେ, ରୁକ୍ମଣ ସୈନ୍ୟକୁ ବେଢ଼ିଲେ। ତକ୍ଷଣେ କଲେ ସର୍ବନାଶ, ଅଳପ ରହେ ଅବଶେଷ। ନଳିନୀ ବନେ ଗଜ ପଶି, କ୍ଷଣକେ ଯାଇ ଯେହ୍ନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ, ବନ୍ଧନେ ପଡ଼ିଲା ରୁକ୍ମଣ। ରଥ ନିକଟେ ରାମ ଯାଇ, ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ସି ବହନ, ଚାହିଁଲେ ରୁକ୍ମଣ ବଦନ। ବିରୂପ ଦେଖି ତାର ଦେହି, ରାମ ବୋଲନ୍ତି କୃଷ୍ଣେ ଚାହିଁ। ହେ କୃଷ୍ଣ କଲୁ ଦୁଷ୍ଟ ପଣ, ଆପଣା ବନ୍ଧୁରେ କଷଣ। ନ ଜାଣି କଲୁ ଏଡ଼େ କାଜ, ମରଣୁ ବଳିଲାଣି ଲାଜ। ଏମନ୍ତ କହି ବଳରାମ, ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀର ବର, କୋମଳ ବଚନ ମଧୁର। ଜ୍ୟେଷ୍ଠ ଭ୍ରାତର ରୂପ ଦେଖି, କିମ୍ପାଇ ମନ କର ଦୁଃଖୀ। ଆମ୍ଭଙ୍କୁ ନିନ୍ଦା ଯେ ନ କର, ଦଇବ ବଳ ବଳୀୟାର। କର୍ମ ସେ ସୁଖ ଦୁଃଖ ଦେଇ, ପୁରୁଷ ଅବଶ୍ୟ ଭୁଞ୍ଜଇ। କୃଷ୍ଣଙ୍କୁ ଚାହିଁ ହଳଧର, କହନ୍ତି ସଂସାର ବ୍ୟବହାର। ମରଣ ତୁଲ୍ୟ ଦୋଷ ଯେବେ, ବନ୍ଧୁ କରଇ ମୂଢ଼ ଭାବେ। ତାହାକୁ ନ କରିବ ନାଶ, ଆପଣା ଦୋଷେ ସେ ବିନାଶ। ତାହାର ଲାଜେ ସେ ମରଇ, ପୁଣ କହନ୍ତି କନ୍ୟା ଚାହିଁ। କ୍ଷତ୍ରିୟ ଧର୍ମର ଏ ଗତି, ଯାହା ସଞ୍ଚିଲା ପ୍ରଜାପତି। ଅତି ଦାରୁଣ ତମ ଘୋରେ, ଭାଇ କି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ, କହନ୍ତି ସ୍ୱଧର୍ମ ଦେଖାଇ। ରାଜ୍ୟ ଧରଣୀ ବିତ୍ତ ଆଶେ, ମାନ ସମ୍ପଦ ତେଜ ବଶେ। ଆପଣା ଅର୍ଥେ ମତ୍ତ ହୋଇ, ପ୍ରାଣୀ ପୀଡ଼ନ୍ତି ଗର୍ବ ବହି। ମୁହିଁ ଦେଖିଲି ସର୍ବମତେ, ଏ ତୋର ନୁହଇ ଉଚିତେ। ରୁକ୍ମିଣୀ ମୁଖ ଚାହିଁ ପୁଣି, ବୋଲନ୍ତି ପ୍ରଭୁ ହଳପାଣି। ତୋର ବିଷମ ବୁଦ୍ଧି ଚିତ୍ତେ, ତୋ ଭ୍ରାତ ହିଂସେ ସର୍ବଭୂତେ। ତାର ଉଚିତ ଦଣ୍ଡ ଦେଖି, ଆପଣା ମନେ ହେଉ ଦୁଃଖୀ। ସୁହୃଦ ସ୍ନେହେ ମୁଁ ମୂର୍ଖ ପଣୁ, ଭଲକୁ ମନ୍ଦ ପ୍ରାୟ ମଣୁ। ଦୈବ ମାୟା ବଳେ ଜନ, ଆତ୍ମାରେ କଳ୍ପଇ ଅଜ୍ଞାନ। ଆତ୍ମାରେ ଭେଦ ସେ କରନ୍ତି, ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି। ସକଳ ଦେହେ ଆତ୍ମା ଏକ, ଅଜ୍ଞାନୀ ଜନଙ୍କୁ ଅନେକ। ଯେହ୍ନେ ଗଗନ ଆର ଜ୍ୟୋତି, ଅନେକ ମତେ ଦୃଶ୍ୟ ହୁଅନ୍ତି।
ଜନ୍ମ ମରଣ ପଥେ ଦେହି, ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି। ଆତ୍ମା ଯେ ମୋହ ଜଳେ ଥାଇ, ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗ ବିଯୋଗୁ ଏ ଭିନ୍ନ। ଆଦି କାରଣ ଆତ୍ମା ଯେଣୁ, ଦୃଷ୍ଟି ରୂପକୁ ଯେହ୍ନେ ଭାନୁ। ଜନ୍ମାଦି ବିକାର ଷଡ଼ଗୁଣ, ଏ ଆଦି ପିଣ୍ଡର କାରଣ। ଆତ୍ମାର ବିକାର ନୁହନ୍ତି, କଳାଏ ଚନ୍ଦ୍ରେ ଯେନେ ଥାନ୍ତି। ଆମ ନିଶାରେ ହଜୁ କଳାହୀନ, ବିଚାରେ ଶଶାଙ୍କ ନିର୍ଗୁଣ। ଶୟନେ ପୁରୁଷ ଯେ ସନ, ଦେଖନ୍ତି ବିଷୟ ସ୍ୱପନ। ବାସନା ବଳେ ଅନୁଭବ କରି ଲଭନ୍ତି ଯେହ୍ନେ ଭୋଗ। ଏଣୁ ଅଜ୍ଞାନୁ ଶୋକ ଜାତ, ଆତ୍ମା ଯେ ମୋହ ଭୋଗଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନେ ହରି, ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପ୍ରାୟ ପ୍ରାୟ ଦେଖି, ଶୋକ ସଂହର ଚନ୍ଦ୍ରମୁଖୀ। ଶୁକ କହନ୍ତି ରାମ ବାଣୀ, ଆଦରେ ଶୁଣିଲା ରୁକ୍ମିଣୀ। ବିମାନ ଛାଡ଼ି ଜ୍ଞାନ ପାଇ, ଶୋକ ଛାଡ଼ିଲା ରାମେ ଚାହିଁ। କହନ୍ତି ଶୁକ ମୁନି ତୋଷେ, ରୁକ୍ମୀ ଯେ ଥିଲା ନନ୍ଦିଘୋଷେ। କେବଳ ଅବଶେଷ ପ୍ରାଣ, ରଥୁ ଓହ୍ଲାଇଲା ରୁକ୍ମଣ। ନିଃଶେଷ ବଳହତ ସର୍ବ, ହରି ଗଞ୍ଜିଲେ ତାର ଗର୍ବ। ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡିନ ଘରେ ନ ପଶିଲା। ହରିକି ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ। କୁଣ୍ଡିନ ଘରେ ନ ପଶିବି, ଜୀବନ୍ତେ ଯେତେ ଯେତେ କାଳ ଥିବି। ଏମନ୍ତେ ପଶି ଘର ବନେ, ବୃକ୍ଷ କଟାଇ କୋପବନେ। ନିର୍ମାଣ କଲା ବଡ଼ ଗ୍ରାମ, ନଗର ଭୋଜକଟ ନାମ। ତହିଁ ରହିଲା ଗୃହ ହରି, କୃଷ୍ଣ ବୈର ମନେ ଧରି। ରୁକ୍ମିଣୀ ଘେନି ଭଗବାନ, ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବ ରାଜା, ଯାଦବେ କଲେ ପାଦ ପୂଜା। ତୁତି କରନ୍ତି ଶୁଭେ ନର, ହୋଇଲେ ରାଜେଶ୍ୱର। ପୁର ମଣ୍ଡିଲେ ନାନା ଭାବେ, ଆନନ୍ଦେ ମାତିଲେ ସରବେ। ଉତ୍ସବ କଲେ ସର୍ବପୁରେ, ବାଦ୍ୟ ବାଜଇ ପଞ୍ଚସ୍ୱରେ। ଦ୍ୱାରକାପୁର ନର ନାରୀ, ବିବିଧ ଅଳଙ୍କାର ଭରି। କୃଷ୍ଣ ବିବାହେ ଉନ୍ମତ୍ତ, କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର, କି ଅବା ଦେବା ପଟାନ୍ତର। ଧ୍ୱଜ ତୋରଣ ହେମମାଳ, ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗୁରୁ ଧୂପ ଦୀପାବଳି, ପଥେ ସିଞ୍ଚନ୍ତି ଗନ୍ଧ ଗୋଳି। ବନ୍ଧୁ ସ୍ୱଭାବେ ରାଜାଗଣ, ଆରୋହୀ ଆସନ୍ତେ ବାରଣ। ହସ୍ତୀଙ୍କ ମଦ ଜଳେ ମହି, ବରଷା କାଳ ପ୍ରାୟ ହୋଇ। ମାର୍ଜନା କରି ଦାଣ୍ଡରାକ୍ଷ, ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷ। କୁରୁ ସୃଞ୍ଜୟ ଆଦି ରାଜା, ବିଦର୍ଭ ଯଦୁ କୁନ୍ତୀ ଭୋଜ। ଏକ ଆରେକ ମତ ହୋଇ, ଆନନ୍ଦ କେ ପାଇବ କହି। ମଙ୍ଗଳ କର୍ମମାନ କଲେ, ଗୁରୁ ଦେବତା ଆରାଧିଲେ। ରୁକ୍ମିଣୀ ହରଣର ବାଣୀ, ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେତେ ଛନ୍ତି, ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ନର, କେ କହୁ ତପ ତାହାଙ୍କର। ଆନନ୍ଦ କଲେ ପୁରେ ପୁରେ, ନୟନେ ଦେଖି କନ୍ୟା ବରେ। ଲକ୍ଷ୍ମୀ ମାଧବ ବିଭା କାଳେ, ବାନ୍ଧବେ ଯୌତୁକ ଦେଲେ।
ସେ ବର କନ୍ୟା ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହେ ଅଷ୍ଟପଞ୍ଚାଶତ ଅଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।